ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଓଡ଼ିଶା ଗସ୍ତରେ ଏବଂ ଆଜି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଥିଲେ ଅମିତ ଶାହ ସାମ୍ବାଦିକ ସମ୍ମିଳନୀ ଏବଂ ତାର ଜବାବ ରଖିଛି ବିଜୁ ଜନତା ଦଳ। ବିଭିନ୍ନ ପ୍ରସଙ୍ଗରେ ଭୁଲ ତଥ୍ୟ ଦେଇ ଓ ମିଛ କଥା କହି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅମିତ ଶାହ। ଗୋଟିଏ ପଟେ ଓଡ଼ିଶାକୁ ପ୍ରୟୋଗଶାଳା କରିବା କଥା କହୁଛି ବିଜେପି, ଅନ୍ୟପଟେ ବିଭିନ୍ନ ଯୋଜନାରେ ରାଜ୍ୟକୁ ମିଳୁଥିବା ଅନୁଦାନ କାଟି ଦେଉଛନ୍ତି କେନ୍ଦ୍ର ସରକାର। ଅମିତ ଶାହଙ୍କ ପ୍ରେସମିଟ୍ ପରେ ତାଙ୍କୁ ଓ ବିଜେପିକୁ ଏମିତି କାଉଣ୍ଟର ଆଟାକ୍ କରିଛି ବିଜୁ ଜନତା ଦଳ। ଅମିତ ଶାହଙ୍କୁ ଜବାବ ଦେବାକୁ ଭୁବନେଶ୍ୱରରେ ବିଜେଡିର ତିନି ଜଣ ଆଗଧାଡ଼ିର ନେତା ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଦେବ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। ମହାନଦୀ ପ୍ରସଙ୍ଗରେ ଶାହଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ଦଳ। ଏବେ ଯାଏଁ ମହାନଦୀକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ ବିଜେପି। ଓଡ଼ିଶାକୁ ପ୍ରୟୋଗଶାଳା କରିବା କଥା ବିଜେପି କହୁଥିଲେ ବି କେନ୍ଦ୍ର ସରକାର କାହିଁକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେଉନାହାନ୍ତି? ଧାନ ସହାୟକ ମୂଲ୍ୟ ପ୍ରସଙ୍ଗରେ ଭୁଲ ତଥ୍ୟ ଦେଇଛନ୍ତି ଶାହ। ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ ପରିବର୍ତ୍ତିତ କରିବା ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ମିଛ କହିଛନ୍ତି। ଉଜ୍ଜ୍ୱଳା ଯୋଜନା ନାଁରେ ଭୁଆ ବୁଲାଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରୁ କେନ୍ଦ୍ର ନେଉଛି କେତେ, ଦେଉଛି କେତେ ବୋଲି ପ୍ରଶ୍ନ କରିଛି ବିଜେଡି। ରାଜ୍ୟ ସରକାର ଯଦି ସ୍ଥାଣୁ, ତେବେ ବିଭିନ୍ନ ଯୋଜନାର ସଫଳ ରୂପାୟନ ନେଇ କେନ୍ଦ୍ର ଓଡ଼ିଶା ସରକାରଙ୍କୁ ପୁରସ୍କାର ଦେଉଛି କେମିତି? ବିଜେଡି କହିଛି, ନିଜ ମନ୍ତ୍ରୀଙ୍କ କାମର ସମୀକ୍ଷା କରନ୍ତୁ ଶାହ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ରାଜ୍ୟର ଆଦିବାସୀଙ୍କ କଲ୍ୟାଣ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ପୁଣି ବିଜେପିର ନିର୍ବାଚନୀ ସଫଳତା ନେଇ ପ୍ରଶ୍ନ ଉଠାଇ ବିଜେଡି କହିଛି, ପଞ୍ଜାବ ଓ ଗୋଆରେ ବିଜେପିର ବିଫଳତା କଥା କାହିଁକି କହିଲେନି ଅମିତ ଶାହ?
କେବଳ ଥରେ ନୁହେଁ, ବହୁବାର ନିର୍ବାଚନ ହେଇଛି ଏବଂ ସବୁ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଜ୍ଞାପନ କରିଆସୁଛନ୍ତି। ତେଣୁ ଏହାକୁ ଯଦି ସେ ପରିବାରବାଦ କହୁଛନ୍ତି, ତାହାହେଲେ ସେ ଜାଣି ରଖିବା ଉଚିତ ପରିବାରବାଦର ସଂଜ୍ଞା କ'ଣ ଏବଂ ଏଭଳି ନିମ୍ନ ରୁଚିର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହଁ, ତାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ।
ଆଜି ଗୋଟିଏ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, କିଭଳି ଭାବରେ ଆମେ ଶାସନ ଗାଦିକି ଆସିବୁ। ଗଣତାନ୍ତ୍ରିକ ଲଢ଼େଇରେ ଆମେ ବିଶ୍ୱାସ କରୁ, ଲୋକମାନଙ୍କର ସେବା ଆମର ପ୍ରାଥମିକତା ଏବଂ ଲଗାତାର ଭାବରେ ଚତୁର୍ଥ ଥର ପାଇଁ ଜନସାଧାରଣ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନ ପ୍ରତି ଭାରତବର୍ଷର ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାବରେ ଶବ୍ଦବାଣ ପ୍ରୟୋଗ କରାଯାଉଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
କି ଓଡ଼ିଶାରେ କ'ଣ କ'ଣ ପ୍ରକଳ୍ପ ସେ କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ 120 ସିଟ୍ ଦେବେ ବୋଲି ତାଙ୍କର ଯେଉଁ ଉକ୍ତି ଆପଣଙ୍କ ସ୍ମରଣରେ ଥିବ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ସମୟରେ ଏଠି 14ଟା ହୋର୍ଡିଂ ମରା ହେଇଥିଲା। ଆଜି ପ୍ରେସ୍ କନଫରେନ୍ସରେ 14ଟା ହୋର୍ଡିଂର ବା 14ଟା ଉକ୍ତିର ଆଜି ପୁନରାବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ଶାହ। ମୁଁ ସେତେବେଳେ ବି ପ୍ରେସ୍ କନଫରେନ୍ସ କରିକି ଆପଣଙ୍କ ପାଖରେ ଏ ପ୍ରଶ୍ନ ଥୋଇଥିଲି, ଆଜି ବି ସେ ପ୍ରଶ୍ନ ପୁନର୍ବାର ଦୋହରାଉଛି। କୋଷ୍ଟାଲ ହାଇୱେ ନିର୍ମାଣ କଥା ଆପଣ କହିଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରେଲୱେ କଥା ଆପଣ ଆଜି ଉକ୍ତିରେ ରଖିଲେ କି ରେଲୱେରେ ଆପଣ ଅଧିକା ପଇସା ଦେଉଛନ୍ତି, କିନ୍ତୁ ଆପଣ ଅଧିକା ପଇସା ଏଇଥିପାଇଁ ଦେଉଛନ୍ତି କି ତା ଦେହରେ ରାଜ୍ୟ ସରକାର 50 ଭାଗ ହାତରୁ ପଇସା ଦେଉଛି ବୋଲି ଆପଣଙ୍କ ବଜେଟ୍ ସେୟାର ଅଧିକା ହେଉଛି। ଯଦି ରାଜ୍ୟ ସରକାର ତାଙ୍କ 50% ସେୟାରରୁ ଓହରିଯିବେ, ତାହେଲେ ଆପଣ ବୋଧେ ପଇସା କମେଇଦେବେ। କାହିଁ ଆପଣଙ୍କ ନିଜର ମନ୍ତ୍ରୀଙ୍କ ଉକ୍ତି ହେଉଛି ଏଇଆ। ଗୋଟେ ପଟରେ ଚାଷୀ ଯୋଜନା କଥା କହୁଛନ୍ତି, କିନ୍ତୁ ଚାଷୀର ସହାୟକ ମୂଲ୍ୟ ହାର ଆପଣ ବଢ଼ାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଆଉ ଗୋଟେ ବଡ଼ ଭୁଲ କଥା କହିଲେ, ମୁଁ ଆଶା କରିନଥିଲି କି ଜାତୀୟ ସଭାପତିଙ୍କ ପାଖରୁ ଏଭଳି ଭୁଲ ତଥ୍ୟ ବାହାରିବ ଏବଂ ଏଇଟା ଦୁର୍ଭାଗ୍ୟଜନକ। ସେ ଆଜି କହୁ କହୁ କହିଲେ କି କେବଳ କେନ୍ଦ୍ରର ଦାୟିତ୍ୱ ନୁହେଁ ସହାୟକ ମୂଲ୍ୟ ଦେବା, ରାଜ୍ୟମାନେ ବି ଦେବା କଥା, ଏବଂ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ଡାହା ମିଛ। ଏବଂ କେନ୍ଦ୍ର ସରକାରଙ୍କ ନିଜ ଆଇନ ଅନୁଯାୟୀ ଯଦି କୌଣସି ରାଜ୍ୟ କେନ୍ଦ୍ର ଏମଏସପି ଛାଡ଼ିକି ଯଦି ତା ଦେହରେ ଏମଏସପି ନିଜ ତରଫରୁ ଦିଅନ୍ତି, ତାହେଲେ ତାଙ୍କୁ କେନ୍ଦ୍ରର ଏମଏସପି ମିଳିବ ନାହିଁ। ସେ ତ ଶାହ କଣ ଏ କଥା ଜାଣିନାହାନ୍ତି?